ଆଜି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଉଦ୍ଘାଟନ ହୋଇଯାଇଛି ନୂତନ ATC building. ATC ମତଲବ ଯେତେବେଳେ କୁହାଯାଏ ଆମର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଏବଂ ସେଇ ଯଦି ଆମେ ଦେଖିବା, ମୋ ପଛପଟେ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ, ଏ ଚିତ୍ର ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଆଜି ନୂତନ ଭାବେ ଉଦ୍ଘାଟନ ହୋଇଯାଇଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଏବଂ ଯଦି ଆମେ ଦେଖିବା, ଭୁବନେଶ୍ୱର ବିମାନ ବନ୍ଦର ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦରର ଆଖ୍ୟା ପାଇଥିବା ବେଳେ ପୂର୍ବରୁ ଏଟିସିର ପୁରୁଣା କଣ୍ଟ୍ରୋଲ ରୁମ୍ରେ କାମ ଚାଲୁଥିଲା। ଏବଂ ଯଦି ଦେଖିବା ତାହେଲେ ଆଜି ଗତ ଏକ ମାସ ତଳୁ ଉଭୟ ପୁରୁଣା ଏବଂ ନୂଆ କଣ୍ଟ୍ରୋଲ ରୁମ୍ରେ ଅପରେଟିଂ ଚାଲୁଥିଲା ବେଳେ ଆଜି ଏୟାର ଟ୍ରାଫିକ୍ ସର୍ଭିସ୍ କମ୍ପ୍ଲେକ୍ସ ଉଦ୍ଘାଟନ କରାଯାଇଛି। ଏବଂ ଯଦି ଆମେ ଦେଖିବା ତାହେଲେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ କୁମାରଙ୍କ କରକମଳରେ ଆଜି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ATC building ଉଦ୍ଘାଟନ କରାଯାଇଛି। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡର ମିଳିତ ଉଦ୍ୟମରେ ଏହା ତିଆରି ହେଉଥିବା ବେଳେ ଏହି ବିଲ୍ଡିଂରେ traffic control, traffic management, area control ସହିତ ବିଭିନ୍ନ ସେଣ୍ଟର ଗୁଡ଼ିକୁ ବ୍ୟାପକ ଭାବେ ତତ୍ତ୍ୱାବଧାନ କରାଯାଇପାରିବ। ଏବଂ ତା ସହିତ ଆମେ ଦେଖିବା ତାହେଲେ ସମଗ୍ର ଦେଶରେ ଏହା ହେଉଛି ପ୍ରଥମ ଅତ୍ୟାଧୁନିକ ଟାୱାର, ଯେଉଁଠାରେ ବର୍ତ୍ତମାନ ଆପଣ ଦେଖିପାରିବେ କି ଆମର ବିଭିନ୍ନ ପ୍ରକାର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କରିବା କଥା କୁହନ୍ତୁ, ଯଦି ଏୟାର ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା କଥା କୁହନ୍ତୁ, ଏୟାର ଟ୍ରାଫିକ୍ ବିଭିନ୍ନ ଉପାୟରେ ମ୍ୟାନେଜ୍ କରିବା କଥା କୁହନ୍ତୁ, ଏବଂ ସମଗ୍ର ଦେଶରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏହା ପ୍ରଥମ ଥର ଏକ ଅତ୍ୟାଧୁନିକ ଟାୱାର ବର୍ତ୍ତମାନ ନିର୍ମାଣ କରାଯାଇଛି। ଏବଂ ଆମେ ଯଦି ଦେଖିବା, ବିଭିନ୍ନ ସମୟରେ କଥା ଉଠେ କି ଆମର ଲୋ ଲ୍ୟାଣ୍ଡିଂ କଥା କୁହନ୍ତୁ ଆପଣ, ଯଦି ତା ସହିତ ଆପଣ ଫଗ୍ ଲ୍ୟାଣ୍ଡିଂ କଥା କୁହନ୍ତୁ, ନାଇଟ୍ ଲ୍ୟାଣ୍ଡିଂ କଥା କୁହନ୍ତୁ, ବିଭିନ୍ନ ଜିନିଷ ଗୁଡ଼ିକୁ ଆଗରୁ ପୁରୁଣା ATC control ରୁମ୍ରୁ ଆମର ବ୍ୟାପକ ଭାବେ ତାକୁ ଏକ୍ଜିକ୍ୟୁଟ୍ କରାଯାଉଥିଲା। ଏବଂ ତାପରେ ପରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଇଏ ନୂଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ କରାଯାଇଛି, ଯେଉଁଠି ଭାରତ ଇଲେକ୍ଟ୍ରୋନିକ୍ସ ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ସହିତ ଆମର ଭୁବନେଶ୍ୱର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁ ଅଛି ଆମର ଏବଂ ଭାରତୀୟ ବିମାନ ସେବା ପ୍ରାଧିକରଣ ଯେଉଁ ଅଛି, ତାର ମିଳିତ ଉଦ୍ୟମରେ ବର୍ତ୍ତମାନ ଏହାକୁ ଉଦ୍ଘାଟନ କରାଯାଇଛି। ଏବଂ ଯେଉଁଭଳି ଭାବରେ ଦେଖିବା, ବିମାନ ସେବାକୁ ଗୋଟେ ତ୍ୱରାନ୍ୱିତ କରାଯାଉଛି, ବିମାନ ସେବାକୁ ଗୋଟେ ଉଚ୍ଚ କୋଟିର ସ୍ତରରେ ପହଞ୍ଚାଯାଉଛି। ଏବଂ ଯଦି ଆମେ ଦେଖିବା ତାହେଲେ ବିମାନ ସେବାକୁ ଗୋଟେ ସୁ ଉପାୟରେ କେମିତି କରାଯାଇପାରିବ, ଗୋଟେ ଭଲ ଉପାୟରେ କେମିତି କରାଯାଇପାରିବ, ତା ପ୍ରତି ଧ୍ୟାନ ଦିଆଯାଇଛି। ତାର ଏକ ସଫଳ ନିଦର୍ଶନ ବର୍ତ୍ତମାନ ପାଲଟିଛି ଏଇ ଭୁବନେଶ୍ୱର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଏବଂ ଆଗାମୀ ଦିନରେ ଏହା ବିଭିନ୍ନ ଉପାୟରେ ସହାୟକ ହେବ ଏବଂ ଯେଭଳି ଆମେ ଗୋଟେ ଡିଜିଟାଲ ମାଧ୍ୟମରେ ଗୋଟେ ଉନ୍ନତ ମାନର ସେବା ପାଇପାରିବା, ତା ପାଇଁ ଉତ୍ତରଦାୟୀ ରହିବ ଏହି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସିସ ବିଶ୍ୱଜିତ, ସଂସ୍କାର ଟିଭି,